ମା, ନାଁ କୁହନ୍ତୁ।
ସୁମିତ୍ରା ପାତ୍ର। ମୋ ଘର କଟକ ଭାଣପୁର। କଟକ ଭାଣପୁର ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ବହୁତ ଅନୁଭୂତି ଅଛି, କହିଲେ ତ ଜଗାର ସରିବନି ଅନୁଭୂତି। ମୁଁ କହୁଛି ଯେ ମୋର 35 ବର୍ଷ ବୟସ ହୋଇଥାଏ ସେତେବେଳେ। ପିଲାମାନେ ଛୋଟ ଛୋଟ, ଗୋଟିଏ ପିଲା 15 ବର୍ଷର ହୋଇଥିଲା, ଆଉ ଗୋଟେ 14 ବର୍ଷର, 12 13 ବର୍ଷର ହେଇଥିଲା, ଗୋଟେ 10 ବର୍ଷର ପୁଅ ହେଇଥିଲା। ମୁଁ ଯେତେବେଳେ ନଈକି ଗାଧେଇବାକୁ ଯାଇଥିଲି, ଗାଧେଇବାକୁ ଗଲା ଭିତରେ ଆମ ସାଙ୍ଗରେ ବହୁତ ଲୋକ ଯାଇଥାନ୍ତି। ଯେତେବେଳେ ଗୋଟିଏ ବୁଢ଼ୀ ନଈକି ଗାଧେଇ ଯାଉ ଯାଉ ଗୋଡ଼ ଖସିଗଲା ତାର ଅତଡ଼ା ଦେହରେ, ଅତଡ଼ା ଦେହରେ ଗୋଡ଼ ଖସିଗଲା। ସମସ୍ତେ ମୋତେ କହିଲେ ଯେ ଯାହା ତାକୁ ଆଣିବୁ। ମୁଁ ସେଇଠୁ ଗଲି ଆଣିବା ପାଇଁ। ଆଣିବା ପାଇଁ ଗଲାବେଳକୁ ସିଏ ବୁଢ଼ୀ କ'ଣ କଲା ନା, ମୋ ପିଠି ଉପରେ ମୋ ବେକରେ ଜାବ ପକାଇ ବସିଗଲା। ଯେବେ ବସିଗଲା, ମୁଁ କ'ଣ କଲି ନା, ଆଉ ମୋର କିଛି କାମ ପିଟିଲା ନାହିଁ, ମୁଁ ତଳକୁ ତଳକୁ ଦବିଗଲି। ତିନି ପୁରୁଷ ପାଣି ତଳକୁ ଗଲି। ତିନି ପୁରୁଷ ପାଣି ତଳକୁ ଗଲାବେଳକୁ ଯେତେବେଳେ ହାତ ମାଇଲି, ହାତ ମାଟି ଲାଗିଲା। ମାଟି ଲାଗିଲା ବେଳକୁ ସେଇଠି ଡାକିଲି ପ୍ରଭୁଙ୍କୁ। ମୁଁ କହିଲି, ହେ ପ୍ରଭୁ, ସିଏ ସିନା ବୁଢ଼ୀ ହେଲା ଗଲା, ମୋତେ କ'ଣ ମୋ ପିଲାମାନଙ୍କୁ ଅନାଥ କରିଦେବୁ? ମୋତେ ଉଦ୍ଧାର କର। ସେଇ ଯେଉଁ ଠାକୁର କ'ଣ କଲେ ନା, ମୋତେ କ'ଣ ସ୍ମରଣ ଶକ୍ତି ଦେଲେ। ମୁଁ ସେ ବୁଢ଼ୀ ବେକରୁ ହାତ ଆଗ ଛଡ଼େଇ ଦେଲି ବେକ ଦେହରୁ। ତାପରେ ଗୋଡ଼ ଦୁଇଟା ଯାକ ଚାପ ପକାଇଥିଲା, ଗୋଡ଼ ଦୁଇଟା ଯାକ ଛଡ଼େଇଲି। ତା ପକାଇ ବୁଢ଼ୀକି ବୁଲେଇ ଆଣିଲି। ବୁଲେଇ ଆଣି ଭଡ଼ିକିନା ଉଠିଗଲି ଉପରକୁ। ଯେତେବେଳେ ଉଠିଗଲି, ଉଠିଯାଇ ମୁଁ କ'ଣ କରିଥାଇ, ହଁ, ମୁଁ କ'ଣ କରିଛି ନା, ଯେତେବେଳେ ଉଠିଗଲି ଆଉ ପହଁରି ପାରୁନାହିଁ। ବୁଢ଼ୀ ହାତରେ ରହିଲା, ବୁଢ଼ୀ ହାତ ଉପରେ ଚାପ ପଡ଼ିକି ରହିଲା, ମୁଁ ଆଉ ପହଁରି ପାରୁନି। ସେତିକିବେଳେ ଡାକିଲି, ମୋତେ ରକ୍ଷା କର, ରକ୍ଷା କର। କେହି ଆଉ ମାନେ 500 600 ପାଖାପାଖି ଲୋକ ଗଦା ହେଲାଣି ବନ୍ଧ ଉପରେ, କେହି ଯାଉନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ। ଗୋଟିଏ ଲୋକ ଦେବଦୂତ ପାଇଁ ଆସିଲା। କେତେବେଳେ ସେ ପାଣିକି ଗଲା, କେତେବେଳେ ମୋତେ ତଣ୍ଟିଆ ମାରିକି ପାଣି ଦେହରୁ ଆଣିଲା। ମୁଁ କ'ଣ କଲି ନା, ମୋତେ କ'ଣ କଲା, ଯେତେବେଳେ ଅତଡ଼ା ଉପରକୁ ପେଲିଦେଲା, ସେ ବୁଢ଼ୀ ମୋ ହାତରେ ଆସିଛି। ସମସ୍ତେ ଜାଣିଲେ ଯେ ବୁଢ଼ୀ ତା ହାତରେ ଆସିଛି। ସେଇଠୁ ବୁଢ଼ୀ ସେ ଅତଡ଼ା ଲାଗିକି ଖସିଗଲା ମୋ ହାତରୁ। ମୋତେ ସେଇଠୁ ଉଦ୍ଧାର କରିକି ସବୁ ଉପରକୁ ଆଣିଲେ। ମୁଁ ହେଲେ ଠାକୁରଙ୍କ ଦୟାରୁ ଢୋକେ ପାଣି ପିଇନାହିଁ, ସେମିତି ପୁରା ମୁଣ୍ଡ ଟେକିକି ରଖିଥାଏ ପାଣି ଦେହରେ। ସେଠୁ ବୁଢ଼ୀ ସେଇଠୁ ଚାଲିଯାଇଛି। ତା ଭିତରେ ବୁଢ଼ୀ ଚାଲିଗଲା ଭିତରେ ମୁଁ କ'ଣ କଲି ନା, ଆଉ ମୋତେ ସେଇଠୁ କହିଲେ, କ'ଣ ତୋର କ'ଣ ହେଇଛି? ମୁଁ କହିଲି, ମୋର କିଛି ହେଇନି, ମୋତେ ଠାକୁର ରଖିଛନ୍ତି, ତୁମେ ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ସେ ବୁଢ଼ୀ କ'ଣ ହେଇଛି, ବୁଢ଼ୀକି ଉଦ୍ଧାର କରିକି ଆଣ। ବୁଢ଼ୀକି ସେଇଠୁ ଉଦ୍ଧାର କରିକି ଆଣିଲା ବେଳକୁ ବୁଢ଼ୀ ଆଉ ନାହିଁ। ଏମିତି ହେଇକି ସେଇଠୁ ସେ କ'ଣ କଲା ବୁଢ଼ୀ, ସେଇଠୁ ତାକୁ ମୋତେ ସେଇଠୁ କହିଲେ, ତୁ ଆଉ କ'ଣ କିଛି, ଗାଁରେ ଚହଳ ପଡ଼ିଲା ଯେ ସିଏ ପୁରା ଚାଲିଯାଇଛି। ମୁଁ କହିଲି, ଲୋକ ଆମ ଘରକୁ ଦୌଡ଼ିଲେ। ମୁଁ କହିଲି, ନାଇଁ, ମୋର କିଛି ହେଇନି, ମୁଁ ବସିଛି, ମୋତେ ସବୁ ଦେଖିକି ଯାଅ। ଏମିତି ହେଇକି ଠାକୁର ମୋତେ ବହୁତ ବହୁତ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି। ଏମିତି ହେଇକି ଜେଗା ଜୁଗୁତି ନଥାଏ, 82 ମସିହା ହେଇଥାଏ। ସେ ଦିନକର କ'ଣ ହେଇଛି, ମୋ ମଳାସୁର ଘର ଡିହରେ ଘର କରିକି ମୁଁ ଥାଏ। ସେଇଠୁ ମଳାସୁର ଘର ସେ ବହୁତ ଝଗଡ଼ା ଝଟି କଲେ ମୋ ସାଙ୍ଗରେ। ମୁଁ କାନ୍ଦୁଥାଏ, ଡିହ ବାରି ନାହିଁ, ଶାଶୁ ଆଣିକି ଅପନ୍ତରାରେ ମୋତେ ପକେଇକି ରଖିଲା ଭଳିଆ ରଖିଲା, ମୁଁ କ'ଣ କରିବି? ସେଇଠୁ 82 ମସିହା ହେଇଥାଏ, ଗୋଟିଏ ବୁଢ଼ା ଆସିଲା। ସିଏ କହିଲା ଯେ ମୁଁ ହେଉଛି ଯେଉଁ ରାମଚଣ୍ଡୀଙ୍କର କାଳେସୀ। ଏତେ କହି ସେଠୁ ଆମ ପିଣ୍ଡାରେ ବସିଲା। ମୁଁ ସେଠୁ କହିଲା, ମା, ଗଣ୍ଡେ ଖାଇବାକୁ ଦେଇପାରିବୁ? ମୁଁ କହିଲି, ବାବା, ମୋର ତ ଭାତରେ ବସେଇ ନାହିଁ, ଡାଲି କୋଳଥ ଡାଲି କରିଛି, ପଖାଳ ଭାତ ଖାଇବେ କି ଡାଲି? ସେଠୁ ବାବା କହିଲେ, ହଁ, ମୁଁ ଖାଇବି ମା। ସେଠୁ ଖାଇବାକୁ ପିଇବାକୁ ଦେଲି। ମୋତେ ସେଠୁ କହିଲେ, ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି, ମନ ଦୁଃଖ କଲେ ବାବା କ'ଣ କରିବି, ଯାହା ତ ହେଇଛି ମୋ ମନ। ନା, ତୁ କିଛି ମନ ଦୁଃଖ କରନା, ତୋ ମନସ୍କାମନା ଏଇ ମାସକ ଭିତରେ ପୂରଣ ହେବ, ମନ ଦୁଃଖ କରନା। ଯେମିତି କହିଲେ ଦୁଃଖ କରନା, ମୁଁ କହିଲି, ହଉ ବାବା, ସତ କହୁଛ ମୋ ମନସ୍କାମନା ପୂର୍ଣ୍ଣ ହେବ ନା? ହଁ, ତୋ ମନସ୍କାମନା ପୂର୍ଣ୍ଣ ହେବ। ବାବା କହିଲେ, ମୋତେ ଝୁଅ ଆଜ୍ଞା ଆସିଲାଣି, ମୁଁ ପଳେଇବି, ରହିବି ନାହିଁ। ଏମିତି ହେଇକି ସେଠୁ ଗୋଟିଏ ମାସ ଗଲା। ଗୋଟିଏ ମାସକ ପରେ ଗୋଟିଏ ବୁଢ଼ୀ ଆସି କହିଲା, ତୋର ଜାଗା ଦରକାର ଝିଅ? ମୁଁ କହିଲି, ହଁ। ନା, ମୁଁ ବିକିବି ଜାଗା, ତୁ ରଖିବୁ। ହେଲା କି? ସେ ସେଇଠୁ କ'ଣ କଲେ ନା, ମୁଁ କହିଲି, ତୁ ଦେବୁ ମା? ବହୁତ ଅଭାବ ଟାଇମ୍ ସେତେବେଳେ ଥାଏ। ମୁଁ କହିଲି, ମା, ତୁମେ ଜାଗା ଦେବ ମୋତେ? ନା, ହଁ, ମୁଁ ଦେବି, 2 ଗୁଣ୍ଠ ଜାଗା ଦେବି, ତୁ ଘର କରି ରହିବୁ। କହି ବହୁତ ମୁସ୍କିଲରେ, ବହୁତ ଅସୁବିଧାରୁ ଟଙ୍କା ବହୁତ କେଉଁଠୁ ଆସିଲା, କ'ଣ ହେଲା, ସେ ଟଙ୍କା 2 ଗୁଣ୍ଠ ମୁଁ ଖର୍ଦ୍ଦି କଲି। ଧୀରେ ଧୀରେ 2 ଗୁଣ୍ଠ ଜାଗାରୁ ସେ ଧୀରେ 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 3 ଗୁଣ୍ଠ, 3.5 ଗୁଣ୍ଠ ଜାଗା ଖର୍ଦ୍ଦି ହେଲା। ତାପରେ ଘର କରି ସନ୍ତୋଷ ହେଇକି ମୁଁ ରହିଲି। ହେଲା।
ପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
ସକାଳୁ ମୁଁ ଏବେ ଦର୍ଶନ କରିନି, ଆସିଲି ଏଇତିକ ଠାକୁରଙ୍କର କହିବି ବୋଲି ଦୌଡ଼ିକିରି ବହୁତ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଭୋର 4ଟାରୁ ଉଠେ, ଗାଧୁଆ ପାଧୁଆ କରେ, ତାପରେ ମୁଁ ଜୟ ଜଗନ୍ନାଥ ଟିଭି ଖୋଲେ।
ଦେଖିକିରି ମୋର ଦୋକାନ ଟିକେ ଅଛି, ଡାଲି ଚାଉଳ ଦୋକାନ ଟିକେ ପୁଅର ଅଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ତାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଦୋକାନକୁ ଯାଏ। ଦୋକାନରେ ସେ ଯେଉଁ ଦୋକାନ କାନ୍ଥ ଦିହରେ ଜୟ ଜଗନ୍ନାଥ ଅଙ୍କା ହେଇଛନ୍ତି, ସେଇଠି ମଙ୍ଗଳ ଆଳତୀ କରେ ଠାକୁରଙ୍କର। ମଙ୍ଗଳ ଆଳତୀ କରି ସେଇଠି ପୂଜା ପୂଜି ସାରି ନିତ୍ୟକର୍ମ ସାରି 8:30ରେ ସେଠୁ ପୁଅ ଯେତେବେଳେ ଯାଏ, ପୁଅକୁ ଦୋକାନରେ ଛାଡ଼ି ମନ୍ଦିର ଆମର ଶନି ମନ୍ଦିର ଅଛି, ବରୁଣେଇ ମନ୍ଦିର ଅଛି, ଶନି ମନ୍ଦିର ବରୁଣେଇ ମନ୍ଦିର ଯାଏ। ଆସିକି ସେଠୁ ଆସିଲା ବେଳକୁ ଜଗନ୍ନାଥ ଟିଭି ଚାଲିଥିବ ଆମ ଘରେ। ଆସିକି ସେଠୁ ଦର୍ଶନ କରିବି, ଟିକେ ବସିକି ଦେଖିବି। ଯେଉଁଠୁ ରାତି 4ଟାରୁ ଉଠେ ସେଇଠି ଆଖି ବୁଜିଦିଏ, ହେଲା, ଶୋଇପଡ଼େ। ଜଗନ୍ନାଥ ଟିଭି ଚାଲିଥାଏ ଆମର। ଆଉ ଏଇଭଳିଆ କଥା। ହଁ, ଏମିତି ସବୁ ସବୁବେଳେ ମୁଁ ଜୟ ପ୍ରାର୍ଥନା କରେ। ମୁଁ ସନ୍ଧ୍ୟା 5ଟା ହେଲେ ଜୟ ଜଗନ୍ନାଥ ଚାଲାଣ ଦେଖନ୍ତି। ମୁଁ ରାତି 7ଟା, ଦିନ ରାତି 7ଟାରେ ଘରକୁ ଫେରିଲେ ଜୟ ଜଗନ୍ନାଥ ଚାଲାଣ ଚାଲିଥିବ, ମୁଁ ଆସିଲେ ସେଇଠି ଦର୍ଶନ କରେ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ।